ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog. ତ ସାଙ୍ଗମାନେ, ମୁଁ ଏବେ ମାନେ ଖରାବେଳରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜି ମୋର ଏକ୍ଜାମ୍ ଥିଲା, ମୁଁ ପଳେଇଥିଲି ଆଉ କୁନି ଦେଇ ବି ଭିଡ଼ିଓ ଷ୍ଟାର୍ଟ କରିନି, ଟିକେ କାମ ବ୍ୟସ୍ତରେ ରହିଯାଇଥିଲା। ତ ମୁଁ କଲେଜରୁ ଆସି ମୋ କାମ ସାରି ଟିକେ ଶୋଇପଡ଼ିଥିଲି। ଦେହଟା ଯେହେତୁ ଭଲ ଲାଗୁନଥିଲା, ତ ଏବେ ପୁରା ମୁଁ ଠିକ୍ ହେଇଗଲିଣି। ତ କୁନି ଦେଇ ଆମର ସେପଟେ ଟିଭି ଦେଖୁଛି ସେ ରୁମ୍ରେ, ମୁଁ ବର୍ତ୍ତମାନ ଏ ରୁମ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ କୁନି ଦେଇ ଆଜି ଖରାବେଳର ଖାଇବା କ'ଣ କରିଛି, ଚାଲନ୍ତୁ ଦେଖିବା। ଆଉ ଖାଇବା ବି ମଧ୍ୟ କୁନି ଦେଇ ଖାଇ ଦେଇଛି, ମୋର ବୋଉର ଖାଇନୁ। ତ ଖାଇକି ମୁଁ ଯିବି ଟିକେ କାମରେ। ତ କୁଆଡ଼େ ଯିବି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତ କୁନି ଦେଇ ଏଠି ପୋଟଳ ଆଳୁ ମସଲା ଦେଇକି ଭାଜି ଦେଇଛି, ଆଉ ଶାଗ ବି ଭାଜି ଦେଇଛି, ଆଉ ଏଠି ଡାଲି କରିକି ରେଡ଼ି କରିଦେଇଛି। କାକୁଡ଼ି ନିଜେ ଖାଇ ଦେଇକି ଆମ ପାଇଁ ରଖିଛି। ଏଠି ଆଜି ସାନ ବାପା ଲଗେଇଥିଲେ ଗଛରେ କାକୁଡ଼ି, ତ ଯେହେତୁ ଫଳିଥିଲା ତ ସିଏ ଦେଇଥିଲେ। ତ ଖାଇବାର ମଜାଟା ବାରି କାକୁଡ଼ି ଅଲଗା ପ୍ରକାର, ଟେଷ୍ଟ ବି ମସ୍ତ। ତାର ପୁରା ସଜେଇକି ଥୋଇ ଦେଇଛି ଖାଇବା ପାଇଁ, ବିଶେଷ କରି ସ୍ପେଶାଲ ମୋ ପାଇଁ, ଜାଣିଥିବେ ତ ଆପଣମାନେ। ଆଉ
ବାହାରିଗଲା ମାର୍କେଟ। ମାର୍କେଟ ଯିବ, ଖରା ବେଳିଆ ମାର୍କେଟ ଯାଉଛି। ବାପା ଝିଅ ଚାଲିଲେ ମାର୍କେଟ। ଗାଡ଼ି ତ ସମ୍ଭାଳି ପାରୁନୁ। ଇଏ କ'ଣ ବେ ଚେଁ ଚେଁ ହଉଛି? ତ ସାଙ୍ଗମାନେ, ଏବେ ଇଏ ମାର୍କେଟ କରିକି ପଳେଇ ଆଇଲା, କିଛି ଆଣିନେଇ। କୁହା ହେଇନି ମାନେ ଜିନିଷ ଆସିବ ନେଇ। ଅଦ୍ଭୁତ ଲୋକ ଆମ ଘରେ ସବୁ, ଯୋଉଟା କୁହା ହେଇଥିବ ସେଇଟା ଆସିବ। ତରଭୁଜ ତ ମୁଁ କହିନଥିଲି, ସେଟା କାହିଁକି ଆଣିଲ?
ତରଭୁଜ ଖାଇବା ଜିନିଷଟା ନା।
ନା।
କହିଲେ ନା ନେମି ନା, ମୁଁ କହିଲି ନା ନେଇକି ଆସ।
ଛୁଇଁ ଆଣିବା କଥା ନୁହେଁ ନା, ମୁଁ କହିନି। ଆଉ ତରଭୁଜ ତ ମୁଁ କହିନଥିଲି, ତାକୁ କାହିଁ ଆଣିଲ?
ମୁଁ କଣ କରିବି, ତରଭୁଜଟା କହିନି।
ନା, ମୋ କଥା ଯାହା ହଉ ଏତିକି ମତେ ଖୁସି ଲାଗୁଛି। ମତେ ଭାରି ଡର।
କହିଲି ନେମି।
ମାନେ ନା, ଆକ୍ଚୁଆଲି ମତେ ସମସ୍ତଙ୍କର ଡର ନା, କାଳେ ନେଇ ଆଇଲେ ଇଏ ଚିଲେଇ ଦବ।
ଇଏ ଯୋଉ ନେଇକି ଚାଲ, ମତେ କହିଲେ ନା।
ଏମିତି ଡର।
କାଇଁ ଚାଲ, ବର୍ଷା ଆଇଲାଣି ବା, ବର୍ଷା।
ନା, ମୋ ସୁଦ ମିଛ, ତାଙ୍କୁ ଯୋଉଟା ଭଲ ଲାଗିବ ସେ ସେଇଟା ନେଇ ପଳେଇ ଆସିଲେ ହେଲା।
ନେଇକି ଯିବି, ହାଟ ମଝି କଣ ଯାଇଛି ଭିତର ପାସ୍।
ହଉ ତେନ୍ତୁଲି, ମୋ ଜିନିଷଟା ତ ପଳେଇ ଆଇଲା, ବାକି ତମର ଇଚ୍ଛା।
ଆସିଛି ତରଭୁଜ, କଣ ତରଭୁଜ ଆସିଛି, ଆଉ ଲଙ୍କା କହିଥିଲୁ ଆସିଛି, ବଢିଆ ଲଙ୍କା, ପୁରା ନାଲି ନାଲି।
ଲଙ୍କା ତ ପୁଣି ବଢିଆ ପୁଣି କଣ?
ସୁନ୍ଦର ଦେଖାଯାଉଥିଲା।
ଲଙ୍କାଟା ସବୁବେଳେ ସୁନ୍ଦର ନୁହଁ କି?
ଆଉ କଣ କହିଥିଲୁ? ଅଦା ପାଇଁ କହିଥିଲୁ।
ହଁ, ଅଦା ଟିକେ ନେଇକି ଆଇଛୁ, ଆଉ କହିବାର ଦରକାର ନାହିଁ।
ଯେତିକି କହିଥିଲୁ ସେତିକି।
ଯେତିକି କହିନି, ଯଦି ଜିନିଷଟା କମ ଦେଖାଗଲା ବେଶୀ ଆଣିବନି।
କମ। ତରଭୁଜ କଟା କହୁ ଆଗେ ଖାଇଦେଲା, ଏପଟେ କହୁଛି କାହିଁକି ଆଣୁଥିଲୁ। ସେ କୁନି ଦେଇ ଆଗେ ନିଜେ ନେଇକି ଖାଇଦେଲା, ହେଇ କଟା ହଉ ହଉ ନେଇ ଖାଇଲାଣି। ହଁ, ଭଲ ଲାଗୁନି ତ କହିବୁ ପା। ହୁଁ, ସେଇଟା ଦେନବୁ ମତେ, ସେଇଟା ନା ଥାଉ।
ମିଠା ତ ଲାଗୁଛି।
ମାନେ କେତେ ସୁନ୍ଦର ପାଗ ହେଇଛି ଦେଖୁଥିବେ, ବର୍ଷା ପୁରା ଉଠେଇଛି। ଫୁଲ ମାନେ ଆମ ଗଛରେ ପ୍ରବଳ ଫୁଲ ଫୁଟୁଛି। ଏ ଗଛ ସେ ଗଛ ସବୁଆଡ଼େ ଖାଲି ଫୁଲ। ଏଠି ଆମର କୁନି ଦେଇ ପଳେଇ ଆସିଲା ଖାଇବା ପାଇଁ, ଡାଲି ଭଜା ନେଇ ଆସିଛି। ଆଉ କଣ କିଛି ଆଣିନୁ? ଶାଗ ଖାଇବୁନି? କାକୁଡ଼ି ଦଉଛି, ନେଇ ଆସିଲା। ମାନେ ପଛପଟେ ବସିକି ଖାଉଛି, ଥଣ୍ଡା ଥଣ୍ଡା ପବନ ଦଉଛି ନା କ'ଣ, ସୁନ୍ଦର ଲାଗୁଛି ବୋଲି ଚଢ଼େଇଲା। ଏବେ ବର୍ତ୍ତମାନ ଆମର ବେଲପଣା ହେଇସାରିଛି। କୁନି ଦେଇ ଆମର ବେଲପଣା ପିଇବାରେ ମାହିର ଲାଗି ପଡ଼ିଛି ପୁରା। ଗୋଟେ ଗ୍ଲାସରେ ଗିଲାସେ ନେଇଛି ପୁରା, ଫୁଲ ଗିଲାସ ଦେଖାନି, ଫୁଲ ନେଇକି ଅଧା ପିଇ ସାରିଲାଣି। ଏପଟେ ଟିଭି ଦେଖୁଛି, ଏପଟେ ପିଉଛି। କଞ୍ଚା ମିଠା କିନ୍ତୁ ଭାରି ମିଠା, ମସ୍ତ ପୁରା।
ଅନିତାର ଫ୍ରେଣ୍ଡ ସେଠିକି ଚାଲି ଯାଇଛି, ଟିକେ ଖଟୁଛି। ଏ ଗ୍ଲାସ୍ କ'ଣ ହେଇଛି କି ଧୋଉଛୁ?
ଆରେ ଯୋଉ ଭିଜାଏ ନା ବ୍ରୋ ପାଇଁ ପାଣି।
ଓଫ ନୋ।
ସେଇଟା ଧୋଇକି ଭିଜେଇ ଦେଲେ କାମଟା ସାରିଦେବି। ରାତିରେ ଶୋଇପଡ଼ିଲା ମନେ ପଡୁନାହିଁ, ପୁଣି ସକାଳୁ ଯୋଉ ସୋଦା, ସେ ଦୁଃଖ କହିହବନି କି ସହିହବନି।
ଆଉ ଖାଇ ରୁଟି କରିସାରିଲୁଣି ତ?
ରୁଟି ସରିଲାଣି, ସବୁ ସରିଲାଣି। ବାପାଙ୍କୁ ଖାଇବାକୁ ନେଇକି ଦେଇଦେବୁ, ତାପରେ ଆମେ ଖାଇବା।
ସେ ତ ଖାଲି ମ୍ୟାଚ୍ ଏକାରିରେ ଭର୍ତ୍ତି ଯାଇଛନ୍ତି ସବୁ ଆଉ।
କି ମ୍ୟାଚ୍, ଆଇପିଏଲ ସବୁ ଭର୍ତ୍ତି ଯାଉଛନ୍ତି। ତାର ଟିକେ ସିଏ ଏପଟ ସେପଟ ଚ୍ୟାନେଲ ହେଇଗଲାଣି। ସିଏ କହୁଛି ମୋ ମ୍ୟାଚ୍ ଇଏ ଚ୍ୟାନେଲ।
ଏ ପ୍ଲେଟଟା ଏଠି କିଏ ଥୋଇଛି ତୁ?
ମୁଁ ଥୋଇଥିଲି ଯୋଉ ସେଠି ଦେ ଟିଫିନଟା।
ଏଟା କ'ଣ ବେ?
ରୋଲ ଆସିଛି।
ଯୋଉ ମାର୍କେଟ ଯାଇଥିଲୁ ଆଣିଥିଲୁ ନା କିଏ ଆଣିଲା? ଏବେ ଆସିଲା? ଓ ନୋ।
ମାର୍କେଟ ଯାଇଥିଲି ଯାଇ 4ଟା ବେଳେ, ଏବେ।
ଆରେ ମୁଁ ଜାଣିଛି ଟିକେ ରଙ୍ଗ ହେଇନି ଆଉ ଷ୍ଟାଇଲ ମେଣ୍ଟେନ ପଚାରୁନି। ମୁଁ ସେଇନା ଖାଲି ଇଏ କ'ଣ ମୁଁ ନ ଦେଖିଲା ଭଳିଆ କହିନି। ଆକ୍ଚୁଆଲି ମୁଁ ଦେଖିଥିଲି, ମୁଁ ସକ୍ ହେଇକି ପଚାରୁଥିନି, ମାନେ ରିଆକ୍ସନ୍। ଓ ନୋ, କ'ଣ ଆଇଛି ଏମିତି କହିଥାନ୍ତୁ ନା ମୁଁ ଦେଖି। ତ ଫ୍ରେଣ୍ଡସ୍, ଏଟା ଭିଜା ହେଉଛି ଜୁଆଣି, ବାସ୍ ସେତିକି। ଜୁଆଣି ଆଉ ହେଉଛି ମେଥି। ୟାକୁ ଟିକେ ସକାଳ ପକେଇଦେବ ରାତିରେ, ସକାଳକୁ ଛାଙ୍କିକି ଖାଲି ପେଟରେ ପିଇଲେ ପେଟଟା ପୁରା ମାନେ ଗ୍ୟାସ୍ ଫ୍ୟାସ୍ ହେବନି, ଦେହଟା ବି ଭଲ ଲାଗିବ।
ଦେହ ବି ଭଲ ଲାଗିବ।
ଦେହ ଭଲ ରହିବ।
ଖାଇଲେ ଦେହଟା
ପୁରା ପେଟ ପୁରା ସଫା ବି ହବ, ସବୁ ପାଇଁ ମାନେ ଭଲ। ହଜମଟା କରେ ନା ଜୁଆଣିଟା।
ଦେହ ପାଇଁ
ତ ଭଲ। ସେଥିପାଇଁ ୟାକୁ ମୁଁ ଗୋଟେ ଟ୍ରିକ୍ ଦେଇଥିଲି ବ୍ରୋକୁ କି ୟାକୁ ତୁ ପିଇ, ୟାକୁ ପିଇଲେ ମାନେ ଠିକ୍ ରହିବ ଆଉ।
ଠିକ ରହିବ, ସେଟା ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ଆପଣ ମାନଙ୍କ ପାଇଁ ବି।
ସମସ୍ତଙ୍କ ପାଇଁ ତ ମୁଁ ତାକୁ ବାସ୍
ମୋ ପାଇଁ ବି, ତୋ ପାଇଁ ବି, ସମସ୍ତଙ୍କ ପାଇଁ। ଏଇଟା ସମସ୍ତେ ପିଇଲେ ଦେହଟା ଭଲ ରହିବ। ଯେମିତିକି ଆମେ ସମସ୍ତେ ପିଉଛନ୍ତି ସେମିତି ଆଉ।
ଆମେ ତ ପିଉନୁ, ଖାଲି ବ୍ରୋ ପିଉଛି। ତୁ କୋଉଠି ପିଉ? ମିଛ କଥା କହୁଛୁ।
ମାନେ ସେଇ ଆମର ନା କହିଦେଲି ଆଉ।
ଟିକେ ଆଳୁ ଭର୍ତ୍ତା ଖାଇମି ପଖାଳ ଭାତରେ। ଆଳୁକୁ ଏମିତି ଚୁଲିରେ ପକେଇଥିନି ପୋଡ଼ିବାକୁ, ଆଉ ମୋର ମନେ ନାହିଁ। ସିଏ ଏମିତି ପୋଡ଼ିଛି, ଆ ଭିତରେ ଆଉ ନାହିଁ, ପୁରା ସୋଲ ହେଇ ପୁରା ହାଲକା, ଭିତରୁ ବି ଆଉ କିଛି ବାହାରିବନି। ଛାଡ଼, ମନ ଦୁଃଖ ହେଇଗଲା ବହୁତ।
ଆପଣଙ୍କର ଆଶାଟା
ବାଧ୍ୟ ହେଇକି ଆଶାଟା ଆଶାରେ ରହିଗଲା। ବାଧ୍ୟ ହେଇ ନାହିଁ, ବାଧ୍ୟ ହେଇକି ଡାଲି
ଭଜା ଖାଇଲୁ।
ଡାଲି, ଭଜା, କାକୁଡ଼ି ଖାଇନି। ମାନେ ମୁଁ ଭାବିଥିଲି 4ଟା ବେଳକୁ ଆଳୁଟା ହେଇଯାଇଥିବ, ଆଳୁ ଚୋଖା ପଖାଳ ଖାଇନି ଶାନ୍ତିରେ, କିନ୍ତୁ ହେଲାନି। ଆଳୁଟା ତ ମୋର ମନେ ନାହିଁ। ଆଉ ଏଇ ନେଉଳା ବାବା ମୋତେ କହିଲେ ମାଛ ଦେଇକିନି ଏତେ ଦେଖିଲା ବେଳକୁ ବିଲକୁଲ ମାଛ ନାହିଁ। ଦୁଇଟା ମାଛ ମୋତେ ଦେଖେଇଲେ, ମୁଁ ସେଠି ମୋର ଯାଇ ମାଛ ଦେଖୁଛି, ସେ ଇଆଡ଼େ ମୋ ଆଳୁ ପଳେଇଲା।
ଆଶାଟା ଆଶାରେ ରହିଗଲା ନା କଣ?
ମନ ଦୁଃଖ।
ହଉ, ମନ ଦୁଃଖ କାହିଁ କରୁଛୁ? ରୋଲ ଆସିଛି, ଆଣ ଖାଇବା।
ନା, ମୁଁ ପଖାଳଟା ଖାଇଥାନ୍ତି, ଯେମିତି ମନ ଶାନ୍ତି ହେଇଥାନ୍ତା ଗୋଟେ ଜିନିଷ ଭାବିଥିଲି।
ଆଳୁ ଚ ମାନେ ପୋଡ଼ା ଆଳୁଟା ପଖାଳ ସହିତ ଖାଇଲେ ମାନେ ଶାନ୍ତି ଲାଗେ।
ଖରା ଦିନରେ ତ ପଖାଳ ମତେ ଟିକେ ଭଲ ଲାଗେ ଖାଇବା ପାଇଁ। ସେ ଛାଡ଼।
ଏବେ ରାତିଆ
ଖାଇବାଟା।
ଆଗେ ପାଣି ପିଉଛୁ, ରୋଲ ଏଠି ଥୋଇ ଦେଇକି।
ପାଣି ପିଇକି ତଣ୍ଟି ସଫା କରୁଛି, ଭୁସ ଭୁସ ହେଇକି ପଳେଇବ।
ହଁ। ଖଟ ଉପରେ କଣ ବି ଏତେ ଗଦା କରିଦେଇଛୁ?
ଡ୍ରେସ୍ ପା ସବୁ ଗଦା ହେଇଛି, ଭଙ୍ଗା ହେଇକି ରହିଲା।
ଦେ, ଷ୍ଟାର୍ଟ କରିଦେ ଖାଇବା, ଆଉ କାହିଁ ଲେଟ୍ କରୁଛୁ?
ନିଦ ମାଇଲାଣି ଏ ପ୍ରବଳ।
ହଁ, ଏ ନିଦ ଭାଙ୍ଗିଯିବ ଏବେ ଖାଇଲେ ନା କଣ? ଟେଷ୍ଟ ଅଛି?
ମୁଁ ଖାଇବିନି।
ଖାଇକି ଦେ।
କରୁଛି ନା, ଟେଷ୍ଟ ଅଛି।
ହଉ, ଖାଇଦେ, ଖାଇକି ଶୋଇପଡ଼ିବୁ ଯାଇକି ଆଉ।
ପ୍ରବଳ ନିଦ। ମୁଁ ତ ଖାଇକି ଶୋଇବି ସାଙ୍ଗମାନେ, ଆପଣମାନେ ବି ଯଦି ଖାଇନାହାନ୍ତି ତାହେଲେ ଖାଇକି ଶୁଅନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ବାଏ।